ଜୟ ଜଗନ୍ନାଥ। ଆଜି ଖାଇବାକୁ ଇଚ୍ଛା ହେବା ଯୋଗୁଁ ଆମେ ଆଜି /ଚିଲି ଚିକେନ୍ ବନେଇବୁ। ଯେଉଁଥିରେ ବନେଇବୁ ସେଇ ପାତ୍ରଟିକୁ ଗରମ କରିବୁ। ଗରମ ହେଲା ପରେ ତେଲ ଢାଳି ଗରମ କରିବୁ। ଗରମ ହେଇସାରିଲା ପରେ ଆମେ କଟା ଯାଇଥିବା ଚିଲି ଆଉ ସିମଲା ଲଙ୍କାକୁ ଭାଜିବୁ। ଭାଜିଲା ପରେ କିଛି ସମୟ ପରେ ପୁଣି କଟା ହେଇଥିବା ପିଆଜକୁ ମଧ୍ୟ ପକାଇ ଭାଜିବୁ। ସ୍ୱାଦ ଅନୁସାରେ ଲୁଣ ପକାଇବୁ ଏବଂ ବେଶୀ ସମୟ ଭାଜିବୁ ନାହିଁ, ଭାଜିଲେ ମଉଳିଯିବ। ତେଣୁ ଅଳ୍ପ ସମୟ ଭାଜିଲା ପରେ ଅଦା ରସୁଣ ପେଷ୍ଟକୁ ପକାଇ ମଧ୍ୟ ତା ସହିତ ଭାଜିବୁ। କିଛି ସମୟ ଭାଜିଲା ପରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ସହିତ 2 ଚାମଚ ପାଣି ମିଶାଇ ଗୋଳେଇ ସେଇ ଭଜା ହେଇଥିବା ମସଲାରେ ପକାଇ ତାକୁ ଘାଣ୍ଟିବୁ ଏବଂ ସେ ମସଲାର କଲର୍ ହେବା ସହିତ ତା ସହିତ 2 ଚାମଚ ସୋୟା ପକାଇବା ସହିତ 1 ଚାମଚ ରେଡ଼୍ ଚିଲି ସସ୍ ପକାଇବୁ, 1 ଚାମଚ ଗ୍ରୀନ୍ ଚିଲି ସସ୍ ପକାଇବୁ। ଘାଣ୍ଟିବା ମଧ୍ୟରେ ଭଲ କଲର୍ ଆସିଲା ପରେ ଆମେ ଚିକେନ୍ ପକୋଡ଼ାକୁ ସେଥିରେ ମିଶାଇବୁ। ମିଶାଇକି ଘାଣ୍ଟିବୁ। ଘାଣ୍ଟିଲା ପରେ ଭଲ କଲର୍ ଆସିଲା ପରେ ତାକୁ କାଢ଼ିଦେବୁ ଏବଂ ତାହା ଆମ ପାଇଁ ରେଡ଼ି ହେଇଯାଇଥିବ। ଆପଣ ଦେଖନ୍ତୁ, ଘଣ୍ଟା ସରିଲା, ଘଣ୍ଟା ଚାଲିଛି ଏବଂ ରେଡ଼ି ହେଇଯାଇଛି। ତାକୁ ଆମେ ପ୍ଲେଟ୍ରେ କାଢ଼ିକି ତାକୁ ଖାଇବୁ। ଆପଣମାନେ ଆସନ୍ତୁ, ଆର ସ୍ୱାଦ ନିଜେ ନିଜେ ଘରେ ବନେଇ ଚାଖିବା ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ। ଜୟ ଜଗନ୍ନାଥ।